ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆସିଗଲି ଆପଣଙ୍କ ପାଖକୁ ଗୋଟେ ମିନି ବ୍ଲଗ୍ଟେ ନେଇ। ମିନି ବ୍ଲଗ୍ଟେ କେମିତି ହେଇଛି କମେଣ୍ଟରେ ଜଣାଇବେ ସାଙ୍ଗମାନେ। ମୁଁ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମ ଘର ପରିବାର କ'ଣ କରୁଛନ୍ତି ଆସନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ମୋ ବାପା ବାଡ଼ିରୁ ବାଇଗଣ ଆଉ କମଳା ଆଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କେଡ଼େ କେଡ଼େ ବାଇଗଣ, କମଳା ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମର ଉଲକୋବି ବାଡ଼ିରୁ ତୋଳା ହେଇଛି ଆଉ ଅମୃତଭଣ୍ଡା ବି ଆସିଛି ବାଡ଼ିରୁ। ଦେଖନ୍ତୁ କେଡ଼େ କେଡ଼େ ଅମୃତଭଣ୍ଡା, କେଡ଼େ କେଡ଼େ ଉଲକୋବି। ଉଲକୋବି ଆମ ତମର ସେପଟରେ କ'ଣ କୁହନ୍ତି ଟିକେ କହିବେ। ପରିବା ପଟରେ ବାପା ମା ବସିଯାଇଛନ୍ତି ଖାଇବା ପାଇଁ। ବା ମା ତ ଖାଇସାରିଲେଣି, ଏପଟେ ବାପା ଖାଉଛନ୍ତି ଦେଖନ୍ତୁ। ତାପରେ ବାଡ଼ିରୁ ପୋଇ ଗଛ ପିଣ୍ଟୁ ନେଇ ଆସି ରଖିଦେଇଛନ୍ତି। ଏପଟର କିଚେନ୍ର କ'ଣ କ'ଣ ଚାଲିଛି ଦେଖିବା। କିଚେନ୍ର ଏପଟର କଦଳୀ ଆଳୁ ଭଜା ହେଇଯାଇଛି, ଖାଉଛନ୍ତି ଖାଇବା ପାଇଁ। ଏପଟରେ ପନିର ଆସିଯାଇଛି ଆମର, ପନିର ତରକାରୀ ହେବ ବୋଲି ପ୍ୟାକେଟଟା ଦେଖନ୍ତୁ। ପନିର ହେବ ବୋଲି ପୁରା ରେଡ଼ି ହେଇଗଲେଣି। ଏପଟର କ୍ଷୀରର ସର କେମିତି ପଡ଼ିଛି ଦେଖନ୍ତୁ। ଏପଟର ପରିବାପତ୍ର କାଟିବା ପାଇଁ ମୁଁ ବସି ରଖିଦେଲି ସବୁ ଜିନିଷ: ସିମ, ସାରୁ, ଖୁମାଳୁ, ଗ୍ରୀନ୍ ମଟର, ଅମୃତଭଣ୍ଡା, ପୋଇ ଆଉ କ'ଣ ଏଇ ବାଇଗଣ ଫାଇଗଣ ରଖିଦେଲି। ଆଉ ଏପଟର ପିଆଜ, ରସୁଣ, ଅଦା ସବୁ ରଖିଦେଲି କାଟିବା ପାଇଁ। ଆଉ କ'ଣ କରିମି? ଆଉ ଆମର ବଡ଼ ଆକାର ରୋଷେଇ ହେବ ଭଳିଆ ରଖିଦେଇଛନ୍ତି। ଦେଖୁନାହାନ୍ତି କେତେ ପ୍ରକାର ପରିବାପତ୍ର ରଖିଦେଇଛନ୍ତି। ମୁଁ କାଟିବା ପାଇଁ ବସିଗଲି ଏପଟରେ ଦେଖନ୍ତୁ। ମୁଁ ତ ହେଇଗନି ବୁଢ଼ୀ ଆଉ ବସି ବସିଆ ବୁଢ଼ୀ, ଆଉ ସବୁବେଳେ ମୁଁ ହିଁ ପରିବାପତ୍ର କାଟି ଦେଉଛି। ଆଉ ମା କାଟନ୍ତି, ମୁଁ ଟିକେ ଆଜି ବସିଯାଇଛି ଆଉ ବୁଢ଼ୀ ଭଳିଆ ଷ୍ଟାଇଲ୍ ମାରିକି। ଆଉ ଏପଟର ମସୁର ଡାଲି ହେଇଗଲାଣି, ଭାଜି ଦେଇକି ମସୁର ଡାଲିକି ପାଣି ଧରେଇଦେଲି। ଆଉ କ'ଣ କରିବି? ଏପଟର ପରିବାପତ୍ର ସବୁ କାଟି ବୋଲି ପୁରା ବସି ପଡ଼ିଲିଣି। ଦେଖନ୍ତୁ ସାଙ୍ଗମାନେ, ଟିକେ କ୍ୟାମେରା ଧରିକି ଟିକେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଇ ପଡ଼ୁଛି। ଆଉ କ'ଣ କରିବି? ଏପଟରେ ମୋ ନାନୀ ପନିର କାଟୁଛନ୍ତି କୁଚ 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 କରି। ତାକୁ ଟିକେ ସାଇଜ୍ କରିଦେଲେ, ତାପରେ ଟିକେ ହାଇ କରିଦେଲେ ଲୋ ବାବା, ଦେଖନ୍ତୁ ଲୋ। ତାପରେ ପନିର ଆଳୁ ଭାଜି ଦେଇଛନ୍ତି। ଆଉ କ'ଣ, ତାପରେ ପିଆଜ ପକେଇଦେଲେ, ଖଟ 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 କରିଦେଲେ।
ଏପଟରେ ଟମାଟୋ ପେଷ୍ଟ ହେଇଯାଇଛି। ଏପଟରେ କାଜୁ ଚାରୁମଗଜ ପେଷ୍ଟ ହେଇକି ରହିଯାଇଛି ରେଡ଼ି ହେଇକି। ଏପଟ ମୋ ନାନୀ ଏପଟ ଗ୍ରୀନ୍ ମଟର ଛଡ଼େଇକି ରେଡ଼ି କରି ରଖିଦେଲେ। ଆଉ କ'ଣ କରିବି? ଏପଟରେ ଆମେ ଟିକେ କିଚେନ୍ରେ ଟିକେ ଫଟୋ ଉଠେଇଦେନୁ ଟିକେ ଆଉ ଷ୍ଟାଇଲ୍ ମାରିକି। ଆଉ ଏପଟର ମସଲା ପ୍ରସ୍ତୁତ ହେଇଛି। ରସୁଣ, ଅଦା, ପିଆଜ ପକେଇ ରସୁଣ ଉପରେ ପକେଇଦେଲେ ଆଉ ଘାଣ୍ଟି ଦେଲେ ଟିକେ ଆଉ କଟ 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 କରିଦେଲେ। ତାପରେ ବାଟଣ ପକେଇଦେଲେ। ତାପରେ କ'ଣ ଲଙ୍କା। ତାପରେ ଏପଟର ଡାଲି ହେଇଗଲାଣି। ନାନୀ ଏପଟ ଡାଲି ଫୁଟଉଛନ୍ତି। ଏପଟର ପନିର ପାଇଁ ମସଲା ଫୁଟୁଛି। ଏପଟର ଦେଖ, ଗ୍ରୀନ୍ ମଟର ପକେଇ ଟିକେ କଷିଦେଲେ। ତାପରେ ଟିକେ ତେଲ ପକେଇ ଦେଇ କଷିଦେଇ ତାପରେ ପନିର ଟିକେ ପକେଇଦେଲେ। ଆଉ ତାପରେ ଏପଟ ଡାଲି ଟିକେ କାଢ଼ି ଦେଇକି ଏପଟେ ପନିର ଟିକେ କୁଟ କୁଟ କରିଦେଉଛନ୍ତି। ଏପଟେ ଆମର ପନିର ତରକାରୀ ପୁରା ରେଡ଼ି ହେଇନି, ଟିକେ ଫୁଟୁଛି। ଆଉ ଏପଟରେ ଆମର ମେଞ୍ଚେ ମେଞ୍ଚେ ଗୋଟେ କରିକି ପକା ହେଇଛି। ଏପଟରେ ଆମର ପନିର ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କି ସୁନ୍ଦର ଭାବରେ କଲର୍ ଆସିଛି। ତାପରେ ଟିକେ ଛୁଙ୍କ ଦେବା ପାଇଁ ରସୁଣ ନିଏ ମୋ ସୋରିଷ ଆଉ ଭୃଷୁଙ୍ଗା ପତ୍ର ପକେଇ ଟିକେ ଛୁଙ୍କ ଦେବେ ବୋଲି ବାହାରି ପଡ଼ିଛି। ଦେଖନ୍ତୁ, ଛୁଙ୍କ ଟିକେ ଦେଇଦେନୁ, ଦେଇ ତାକୁ ଘୋଡ଼େଇ ଦେନୁ ଆଉ ଟିକେ ବାସ୍ନା ପଳେଇଯିବ ବୋଲି ସେଇଥିପାଇଁ ଟିକେ ଘୋଡ଼େଇ ଘାଡ଼େଇ ଦେନୁ। ଆଉ କ'ଣ କରିବା, ଏ ଘୋଡ଼େଇ ଦେନୁ ଆଉ ବାସ୍ନା ସବୁ ତମେ ନେଇଯିବନି ନା, ସେଇଥିପାଇଁ ଘୋଡ଼େଇ ଦେନୁ। ଆଉ ଏପଟର ଖାଇବା ପୁରା ରେଡ଼ି ହେଇକି ରହିଯାଇଛି। ଦେଖନ୍ତୁ ସବୁ ପ୍ରକାର ଭଜା, ନାନୀ ଏପଟର ତରକାରୀ ଫରକାରୀ ବାଢ଼ୁଛନ୍ତି। ଏପଟର ମୁଁ କ'ଣ କଲି ନା ଟିକେ ଭିଡ଼ିଓ କରିଦେଲି, ଆଉ କ'ଣ କରିବି? ଏପଟର ଭଜା, ଏପଟର କ'ଣ ସବୁ ସନ୍ତୁଳା, ଏପଟର ପନିର ତରକାରୀ ସବୁ ବଢ଼ା ହେଇକି ରେଡ଼ି ହେଇକି ରହିଛି। ଆଉ ଦେଖିଲା ସବୁ ବଢ଼ା ହେଇକି ରହିଛି, କାହା ପାଇଁ ଅପେକ୍ଷା କରି ରହିନୁ କିଏ ଆସିବ। ଦେଖିଲା ଓହୋ, ଏଇ ସାର୍ ଆସିବେ ବୋଲି ଆମେ ଅପେକ୍ଷା କରିଥିଲୁ। ଆଉ ଦେଖିଲା ଆସିଲେନି। ଆଉ ତାପରେ ସମସ୍ତେ ରେଡ଼ି ହେଇକି ଖାଇବାକୁ ବସିଗଲୁ। ଭିଡ଼ିଓଟି ଯଦି ଭଲ ଲାଗିଲା କମେଣ୍ଟ କରିବେ, ସେୟାର କରିବେ। Bye bye, go grow.